ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଉମେଶ, ଗ୍ରାଫିକ୍ସ ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ଦୁର୍ଗା ପୂଜା ଉପଲକ୍ଷେ ଗୋଟେ ମନି ରିସିପ୍ଟ ଡିଜାଇନ୍ କରିକି ଦେଖେଇବି। ମନି ରିସିପ୍ଟ ଡିଜାଇନ୍ କେମିତି ଆମେ ଫଟୋସପ୍ରେ କରିବା, ଡିଜିଟାଲ ମନି ରିସିପ୍ଟ, ଆକୁ କଲର୍ ପ୍ରିଣ୍ଟ କରିହେବ, କିଛି ବି ପ୍ରୋବ୍ଲେମ୍ ନାହିଁ। ଓକେ, ମୁଁ ଆଗରୁ ଆର ଏଲିମେଣ୍ଟସ୍ ଫାଇଲ୍ ରେଡ଼ି କରି ରଖିଛି। ଏଇ ଏଲିମେଣ୍ଟସ୍ ଫାଇଲ୍ ଦ୍ୱାରା ମୁଁ କେମିତି ଡିଜାଇନ୍ କରି ଦେଖାଉଛି। ଯଦି ଆପଣଙ୍କର ଦରକାର, ଏଇଭଳି ଆପଣ ଆଗରୁ ଆରେଞ୍ଜ କରି ଏଲିମେଣ୍ଟସ୍ ରଖିବେ, ତାପରେ ଡିଜାଇନ୍ କରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ବର୍ଡ଼ର, ଫ୍ଲାୱାର ଏବଂ ଦୁର୍ଗା ଏବଂ ଆଉ କିଛି PNG elements. Okay, Control plus N ଗୋଟେ ନ୍ୟୁ ପେଜ୍ ନେଉଛି। ନ୍ୟୁ ପେଜ୍ ନେଲା ପରେ ଦେଖନ୍ତୁ, ୱିଡ୍ଥ, ଆର ୱିଡ୍ଥ ମୁଁ ରଖୁଛି 11 ଇଞ୍ଚ, ହାଇଟ୍ ମୁଁ ରଖୁଛି 4 ଇଞ୍ଚ, ରେଜୁଲେସନ୍ 300 ରଖୁଛି, କଲର୍ ମୋଡ଼ ମୁଁ RGB ରଖୁଛି। ଓକେ କରିଦେଉଛି। ଓକେ କଲା ପରେ ଦେଖନ୍ତୁ, ଏଇଭଳି ଗୋଟେ ପେଜ୍ କ୍ରିଏଟ୍ ହେଇଯିବ। ପେଜ୍ କ୍ରିଏଟ୍ ହେଇଗଲା ପରେ ଏବେ ଆମେ ଡିଜାଇନ୍ କରିବା। ଦେଖନ୍ତୁ, ମୁଁ ଏଲିମେଣ୍ଟସ୍ ଫାଇଲ୍ କି ଖୋଲିଲି। ଖୋଲିଲା ପରେ ସର୍ବପ୍ରଥମେ ମୁଁ ରେଡ଼୍ର ଏଇ ଯେଉଁ ବ୍ୟାକଗ୍ରାଉଣ୍ଡଟା ନେଇଛି, ମୁଁ ଆଗେ ନେଇକିରି ପକେଇ ଦେଉଛି। ଓକେ, ପକେଇଲା ପରେ କଣ୍ଟ୍ରୋଲ ଏ ଅଲ୍ ସିଲେକ୍ଟ କରିଦେଉଛି, ସେଣ୍ଟର ଆଲାଇନମେଣ୍ଟ କରିଦେଉଛି ପୁରା, କଣ୍ଟ୍ରୋଲ ଡି ଡିସିଲେକ୍ଟ। ଦେଖନ୍ତୁ, ପଡ଼ିଗଲା। ପଡ଼ିଗଲା ପରେ ତାପରେ ନେକ୍ସଟ ମୁଁ ଆଉ ଗୋଟେ ବ୍ୟାକଗ୍ରାଉଣ୍ଡ ତାର ରଖିଛି, ଟିକେ ଛଡ଼ା ହେଇକିରି ପଡ଼ିବ। ଏ ବ୍ୟାକଗ୍ରାଉଣ୍ଡଟା ପକେଇ ଦେଉଛି। Control A all select, central alignment, control D deselect. Okay, ହେଇଗଲା ପରେ ତାପରେ କ'ଣ କରୁଛି ନା, ଦେଖନ୍ତୁ, ଏଇ ଫ୍ଲାୱାରକୁ ନେଇକିରି ଆଡ଼୍ କରିଦେଉଛି। ଦେଖନ୍ତୁ, ଫ୍ଲାୱାର ଯେତେବେଳେ ଆପଣ ଆଡ଼୍ କରିବେ, ଦେଖନ୍ତୁ, ତାକୁ ଜୁମ୍ କରିଦେବେ। ଜୁମ୍ କଲା ପରେ ଫ୍ଲାୱାର ମନେକର ଆପଣଙ୍କର ଟିକେ ହାଲକା ବଡ଼ ଅଛି, ଆପଣ ଏଇ ଲେୟାରର ଭିତରେ ରଖିବାକୁ ଚାହିଁଲେ ଲେୟାରର ଉପରେ ରଖିବେ, ତାକୁ କ୍ରିଏଟ୍ ଏ କ୍ଲିପିଂ ମାସ୍କ କରିବେ। କ୍ରିଏଟ୍ ଏ କ୍ଲିପିଂ ମାସ୍କ ପାଇଁ କ'ଣ କରିବେ ନା, ଦେଖନ୍ତୁ, ଏଇ ଯେଉଁ ଦୁଇଟା ଲେୟାର ମଝିରେ ଅଲ୍ଟ ପ୍ରେସ୍ କରିବ। ଅଲ୍ଟ ପ୍ରେସ୍ କଲେ ସେଣ୍ଟର ଯେଉଁ ଆମର କ୍ଲିପିଂ ମାସ୍କ ହେଇଯିବ। କ୍ଲିପିଂ ମାସ୍କ ହେଇଗଲା। କ୍ଲିପିଂ ମାସ୍କ ହେଇଗଲା ପରେ ତାପରେ କ'ଣ କରିବା ନା, ଦେଖନ୍ତୁ, ମୁଁ ଆର କିଛି ଡିଷ୍ଟାନ୍ସରେ ଗୋଟେ ମନି ରିସିପ୍ଟ ଯେତେବେଳେ ହୁଏ, ଦୁଇଟା କପି ହୁଏ। ଗୋଟେ ହେଉଛି ଯେଉଁ ଲୋକ ପାଇଁ, ଯେଉଁ ଲୋକକୁ ମନେକର ଯାହାର କିଛି ଯେଉଁ ଲୋକ ଦାନ ଦେଲା ସେ ଗୋଟେ ନେବ ଏବଂ ଆଉ ଗୋଟେ ଆମ ପାଖରେ ରହିବ। ଓକେ, ସେଥିପାଇଁ ମୁଁ ଏତିକି ଜାଗା ନେଇଯାଉଛି। ଜାଗା ନେଲା ପରେ ଏଠି ଏଇ ଏରିଆ ଏତିକିରେ ଆମେ ଲେଖିବା ଆଉ ଏତିକିରେ ବି ଲେଖିବା, ଦୁଇଟା ଲେଖିବାକୁ ପଡ଼ିବ। ଓକେ, ମୁଁ ଏତିକି ନେଇଗଲି, ଯେଉଁଟା ଏତିକି ଜାଗା ନେଇଗଲି। ଜାଗା ପରେ ଏପଟରେ ଏତିକି ଲେଖା ହେବ, ଏପଟରେ ଏତିକି ଲେଖା ହେବ। ଓକେ, ତାପରେ ମୁଁ ମ୍ୟାକ୍ସିମାଇଜ୍ କରିଦେଉଛି। ମ୍ୟାକ୍ସିମାଇଜ୍ କଲା ପରେ ଦେଖନ୍ତୁ, ମୁଁ ଦୁର୍ଗା ପୂଜା ଉତ୍ସବ ନେଇଯାଉଛି, ଲେଖିଦେଉଛି। କଣ୍ଟ୍ରୋଲ ସିଫ୍ଟ ରାଇଟ୍ କୁଟଳ ମାରି ଉପରକୁ ନେଇ ଆସୁଛି। ଓକେ, ମ୍ୟାକ୍ସିମାଇଜ୍ କରିଦେଉଛି। କଲା ପରେ ଓಂ ଶ୍ରୀ ଦୁର୍ଗେ ନମୋ ଏଟାକୁ ଉପରକୁ ଲେଖିଦେଉଛି, ରଖିଦେଉଛି। ରଖିଲା ପରେ ତା ସାଇଡ଼୍ରେ ଆଗେ ଦୁର୍ଗା ମାଙ୍କୁ ଆଡ଼୍ କରିଦେଉଛି। ନେଇ ଆଡ଼୍ କରିଦେଲି। ଆଡ଼୍ କଲା ପରେ ଆପଣଙ୍କୁ ଆର ଏଲିମେଣ୍ଟସ୍ ଫାଇଲ୍ ମୁଁ ଦେଇଦେବି, ଆପଣ ଆରାମସେ ନେଇକରି ଏଇଭଳି ଭାବେ ଡିଜାଇନ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଏଟାକୁ ଏଇଠି ରଖିଦେଉଛି। ରଖିଲା ପରେ ତାପରେ ମୁଁ ତା ଆଡ୍ରେସ୍ ଆଡ଼୍ କରିଦେଉଛି। ଦୁଇଟାକୁ ଆଲାଇନମେଣ୍ଟ କରିଦେଲି। ଓକେ, ଆଡ୍ରେସ୍ ଆଡ଼୍ କରିଦେଲା ପରେ ଦେଖନ୍ତୁ, ତାପରେ ଯେଉଁ ଲେଖାଟା ମୁଁ ଆଡ଼୍ କରୁଛି। ଦେଖନ୍ତୁ, ଲେଖାଟା ନେଇକି ଏଠି ପକେଇଲି, ଲେଖାଟା ଆଡ଼୍ କରିଦେଉଛି। ଲେଖାଟା ଆଡ଼୍ କଲା ପରେ ଦେଖନ୍ତୁ, ତା ତଳେ ଗୋଟେ ଏଇଭଳି ଟେକ୍ସଟ ଫ୍ରେମ୍ ମୁଁ ଏଟା ଗୋଟେ କ୍ରିଏଟ୍ କରୁଛି ସେପ୍ ନେଇକିରି। ଦେଖନ୍ତୁ, ଆର କଲର୍ ମୁଁ ହ୍ୱାଇଟ୍ ରଖିଦେଉଛି। ଓକେ, କଣ୍ଟ୍ରୋଲ ଲେଫ୍ଟ କୁଟଳ ବନ୍ଧନୀ ମାରିକିରି ତାକୁ ଲେଖାର ତଳକୁ ନେଇଯାଉଛି। ନେଲା ପରେ ଆର ଗୋଟେ ବର୍ଡ଼ର ମୁଁ ଦେଇଦେଉଛି, ଷ୍ଟ୍ରୋକ୍ ଦେଇଦେଉଛି। ଦେଖନ୍ତୁ, ଷ୍ଟ୍ରୋକ୍ ଦେଇଦେଉଛି, ଡିପ୍ ରେଡ଼୍ ଦେଇଦେଉଛି। ଷ୍ଟ୍ରୋକ୍ ଯେତିକି ପରସେଣ୍ଟ ଆପଣଙ୍କର ଦରକାର ସେତିକି ବଢ଼େଇକି ରଖିବେ। ମୁଁ ରଖିଦେଲି। ରଖିଲା ପରେ ଦେଖନ୍ତୁ, ଏଇ ଲେଖାଟାକୁ ଆପଣ ତଳକୁ ନେଇ ଆସିବେ। ତଳକୁ ନେଇ ଆସିଲା ପରେ ତାକୁ ଆରାମସେ ରଖିଦେବେ। ରଖିଲା ପରେ ଦେଖନ୍ତୁ, ତାପରେ କ'ଣ କରୁଛି ନା, ଗୋଟେ ପଟେ ନମ୍ବର ଆଡ଼୍ କରିଦେଉଛି। ଆର କଲର୍ ଓଭରଲେକୁ ଯାଇକିରି କଲର୍ ଆପଣମାନେ ଚେଞ୍ଜ କରିପାରିବେ, ଯେକୌଣସି କଲର୍ ଦରକାର ରଖିପାରିବେ। ମୁଁ ହ୍ୱାଇଟ୍ ବି ରଖିପାରିବ, ଯାହା ବି ଚାହିଁବେ ରଖିପାରିବେ। ମୁଁ ଆକୁ ୟେଲୋ ରଖିଦେଉଛି। ଓକେ, ରଖିଲା ପରେ ଏଠି ମୁଁ ନମ୍ବର ଲେଖିଦେଉଛି। ନମ୍ବର ଲେଖିଦେଉଛି। ନମ୍ବର ଲେଖିଲା ପରେ ଆର କଲର୍ ମୁଁ ଡିପ୍ ରେଡ଼୍ ନେଇଯାଉଛି। ନମ୍ବର ରଖିଲା ପରେ ଏପଟେ ତାରିଖ ଲେଖିଦେଉଛି। ଦୁଇପଟରେ ଦୁଇଟା ପକେଇଦେଲି। ଆଦେହରେ ତାରିଖ ଲେଖିବେ, ଆଦେହରେ ନମ୍ବର ଲେଖିବେ। ଓକେ, ଲେଖିଲା ପରେ ତାପରେ କ'ଣ କରୁଛି ନା, ଦେଖନ୍ତୁ, ଏଇ ଏଲିମେଣ୍ଟସଟା ମୁଁ ନେଇ ପକେଇ ଦେଉଛି। ଏଲିମେଣ୍ଟସ୍ ଏଠି ଗୋଟେ, ଏପଟେ ଗୋଟେ। Control T transform, right click, flip horizontally କରିଦେଉଛି। ଓକେ, ଏପଟକୁ ରଖିଦେଉଛି, ଟିକେ ଏ ଦୁଇଟାକୁ ହାଲକା ଉପରକୁ ରଖିଦେଉଛି। ଓକେ, ରଖିଲା ପରେ ତାକୁ ଟିକେ ହାଲକା ଛୋଟେଇ ଦେଉଛି। ଛୋଟେଇ ଦେଲା ପରେ ଦେଖନ୍ତୁ, ଏଇଭଳି ଆପଣଙ୍କର ପେଜ୍ଟା କ୍ରିଏଟ୍ ହେଇଯିବ। ପେଜ୍ କ୍ରିଏଟ୍ ହେଲା ପରେ ତା ତଳେ ଆମେ ମୂଲ୍ୟ ଯେଉଁ ଲେଖିବା, ମୂଲ୍ୟ ଇଏଟେ ସେପ୍ଟି ମୁଁ ଆଗରୁ ରେଡ଼ି କରି ରଖିଛି, ତାକୁ ବି ଆଡ଼୍ କରିଦେଉଛି। ଓକେ, ଆଡ଼୍ କରିଦେଲି। ତ ହାଲକା ଟିକେ ଉପରକୁ। ସବୁବେଳେ ଆପଣ ଯେତେବେଳେ ବି ରଖୁଛନ୍ତି, ଗ୍ୟାପିଂ ଦେଖି ରଖିବେ, କୌଣସି ଲେୟାର ଉପରକୁ ଲେୟାର ଚଢ଼େଇବେ ନାହିଁ। ହାଲକା ହାଲକା ଉପର ତଳ କରି ଆରାମସେ ରଖିବେ। ରଖିଲା ପରେ ଦେଖନ୍ତୁ, ତାପରେ ଗ୍ରହଣକାରୀଙ୍କ ସ୍ୱାକ୍ଷର। ଓକେ, ଏଇଟା ମୁଁ ଏଠି ପକାଇ ଦେଉଛି, ଗ୍ରହଣକାରୀଙ୍କ ସ୍ୱାକ୍ଷର ଏଠି ସେ କରିବେ। ଓକେ, ପକାଇଦେଲା ପରେ ତାପରେ ମୁଁ ଆର ବର୍ଡ଼ର ଆଡ଼୍ କରିଦେଉଛି। ଦେଖନ୍ତୁ, ବର୍ଡ଼ର ଆଡ଼୍ କରିଦେଉଛି, ବର୍ଡ଼ର ଲାଇନ୍ ମୁଁ ଆଡ଼୍ କରିଦେଉଛି। କଣ୍ଟ୍ରୋଲ ଟି, ତଳକୁ ରଖିଦେଉଛି ଏଇଟାକୁ, ଏଇଟା ତଳକୁ ରଖିଦେଉଛି, ଉପରକୁ ଆଉ ଗୋଟେ ରଖିଦେବା। ଓକେ, ଏଇଟା ତଳକୁ ରଖିଦେଲି। ରଖିଲା ପରେ ଆଉ ଗୋଟେ ଉପରକୁ ରଖିବା। Control J, duplicate, control T, transform, right click କରିକିରି ଫ୍ଲିପ୍ ଭର୍ଟିକାଲି କରିଦେଉଛି। ଭର୍ଟିକାଲି କଲା ପରେ ମୁଁ ଆକୁ ଉପରକୁ ନେଇଯାଉଛି। ଓକେ, ଏଇଭଳି ଦୁଇଟା ବର୍ଡ଼ର ମୁଁ ଆଡ଼୍ କରିଦେଲି। ତାପରେ ଆଉ ସାଇଡ଼୍ରେ ଗୋଟେ ବର୍ଡ଼ର ମୁଁ ଆଡ଼୍ କରୁଛି। ଦେଖନ୍ତୁ, ସାଇଡ଼୍ରେ ଏଇ ବର୍ଡ଼ରକୁ ନେଇକିରି ମୁଁ ଏଠି ଛାଡ଼ି ଦେଉଛି। ଦେଖନ୍ତୁ, ଛାଡ଼ିଦେଲା ପରେ ଏଇ ଜାଗାରେ ମୁଁ ପକାଇ ଦେଉଛି। କଣ୍ଟ୍ରୋଲ ଏ ଅଲ୍ଟ ସିଲେକ୍ଟ, ଆକୁ ମୁଁ ଆଲାଇନମେଣ୍ଟ କରିଦେଉଛି। କଣ୍ଟ୍ରୋଲ ଡି, ଡିସିଲେକ୍ଟ କରିଦେଉଛି। ପୁଣି ଅଲ୍ଟ ପ୍ରେସ୍ କରି ଏପଟରେ ଆଣିକିରି ଛାଡ଼ି ଦେଉଛି। ଓକେ, ଆରାମସେ ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା ମନି ସିପ୍ଟଟି, କେତେ ସୁନ୍ଦର ଦେଖାଗଲା ଆସ୍ତେ ଆସ୍ତେ। ତାପରେ ଏପଟ ସାଇଡ଼୍ରେ ବି ମୁଁ ସେମିତି ଟେକ୍ସଟ ଆଡ଼୍ କରିଦେଉଛି। ଆଉ ଟେକ୍ସଟ ମୁଁ ଲେଖିକି ରଖିଛି, ଆଡ଼୍ କରିଦେଉଛି। ଆଡ଼୍ କଲା ପରେ ଏପଟରୁ ଦୁର୍ଗାଙ୍କୁ କଣ୍ଟ୍ରୋଲ ଜେ ଡୁପ୍ଲିକେଟ୍ କରିକିରି ଏଠି ନେଇଯାଉଛି। ନେଇଗଲା ପରେ ଏଠି ୟାକୁ ଛୋଟ କରିଦେଉଛି। ଓକେ, ଛୋଟ କରିଦେଲା ପରେ ଦୁର୍ଗା ପୂଜା ଉତ୍ସବ ବି ନେଇଯାଉଛି। ଓକେ, କଣ୍ଟ୍ରୋଲ ସିଫ୍ଟ ରାଇଟ୍ କୁଟୁରା ମାରି ସଭା ଉପରକୁ ନେଇ ଆସୁଛି, ଆକୁ ଛୋଟ କରିଦେଉଛି। ଛୋଟ କଲା ପରେ ଆପଣ ଯେତେବେଳେ ଯେକୌଣସି ଷ୍ଟ୍ରୋକ୍ ଇଫେକ୍ଟ ଦେଇଥିବେ, ତାକୁ କରି ଆପଣମାନେ ଚେଞ୍ଜ କରିବେ, କମ୍ କରିବେ। ଓକେ, ଡ୍ରପ୍ ସ୍ୟାଡ଼ୋ ବି ମୁଁ କମେଇ ଦେଉଛି। ଓକେ, କମେଇଲା ପରେ ଏମିତି ସାଇଜ୍ରେ ଆପଣ ରଖିବେ। ରଖିଲା ପରେ ତାପରେ 18 ଆଙ୍କି ପାରାଦେବୀ ତା ତଳକୁ ନେଇଯାଉଛି, ଅଲ୍ଟ ପ୍ରେସ୍ କରି ନେଇଯାଉଛି। ନେଲା ପରେ ଆକୁ ଛୋଟେଇ ଦେଉଛି। ଛୋଟେଇ ଦେଲା ପରେ ତାପରେ ତାରିଖ ଆଉ ନମ୍ବର ମୁଁ ଆଡ଼୍ କରିଦେଉଛି। ଦେଖନ୍ତୁ, ତାରିଖ ନମ୍ବର, ତା ଆଗେ ନମ୍ବର ପଡ଼ିବ, ତାପରେ ତାରିଖ ପଡ଼ିବ। ନମ୍ବର ଲେଖିଦେଉଛି, ଆର ପଏଣ୍ଟ ଆକୁ 10 ରଖିଦେଉଛି। ଓକେ, 10 ରଖିଲା ପରେ ଏମିତି ଆପଣ ତାକୁ ତଳେ ଆରାମସେ ରଖିପାରିବେ। ମୁଁ ଆକୁ ଟିକେ ଆଉ ଟିକେ ଆ ଭିତରେ ସ୍ପେସିଂ ଦେଇଦେଉଛି। ସ୍ପେସିଂ ଦେଲା ପରେ ଆପଣ ଆକୁ ଆରାମସେ ସାଇଜ୍ କରି ରଖିପାରିବେ। ଏଇ ଜାଗାରେ ମୁଁ ରଖିଦେଉଛି। ରଖିଲା ପରେ ଏଇ ଯେଉଁ ଏଇଟାକୁ ଟିକେ ହାଲକା ତଳକୁ କରିଦେଉଛି। କଲା ପରେ ଦେଖନ୍ତୁ, ଏଇଟାକୁ ମୁଁ ନେଇକିରି ଏଇ ଜାଗାରେ ହାଲକା ଛୋଟେଇ ଦେଉଛି, ଛୋଟେଇକି ରଖିଦେଉଛି। ଛୋଟେଇକି ରଖିଦେଲା ପରେ ଏପଟେ ମୁଁ ଦାତାଙ୍କ ସ୍ୱାକ୍ଷର, ଯିଏ ଦେଲେ ତାଙ୍କ ସ୍ୱାକ୍ଷର ଲେଖିକି ରଖିଛି, ଏଇଟାକୁ ଆଡ଼୍ କରିଦେଉଛି। ଓକେ, ଆଡ଼୍ କରିଦେଲା ପରେ ଦେଖନ୍ତୁ, ଆ ଦେହରେ ମୁଁ ହାଲକା ଏପଟଟା ଯେଉଁ ଅଛି, ଆ ଦେହରେ ଆପଣମାନେ ଷ୍ଟ୍ରୋକ୍ ବି ଆଡ଼୍ କରିପାରିବେ। ଯଦି ଆପଣଙ୍କୁ ଭିଜିବୁଲ୍ କମ୍ ହେଉଛି, ଷ୍ଟ୍ରୋକ୍ ଆଡ଼୍ କରିପାରିବେ। ଏଠି ଷ୍ଟ୍ରୋକ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ହ୍ୱାଇଟ୍ କଲର୍ ରଖି ନେଇଯିବେ ଷ୍ଟ୍ରୋକ୍। ଓକେ, ଦେଖନ୍ତୁ, ମୁଁ ଆର ଦୁଇ ପଟେ ଦୁଇଟା ଘଣ୍ଟି ଆଡ଼୍ କରିଦେଉଛି। ଦେଖନ୍ତୁ, ଏ ଘଣ୍ଟି ମୁଁ ଆଗରୁ ଆରେଞ୍ଜ କରି ରଖିଛି ଫାଇଲ୍। ଦେଖନ୍ତୁ, ଦୁଇ ପଟରେ ଆର ଦୁଇଟା ଘଣ୍ଟି ଆଡ଼୍ କରିଦେଉଛି। ଏଠି ଗୋଟେ ଘଣ୍ଟି। ଓକେ, ଦୁର୍ଗା ଉତ୍ସବକୁ ଟିକେ ହାଲକା ଇଆଡ଼କୁ ଘୁଞ୍ଚେଇ ଦେଉଛି। ଓକେ, ପାରାଦୀପ, ଦୁର୍ଗା ଉତ୍ସବ ଏବଂ ଦୁର୍ଗେ ନମ, ଏ ତିନିଟାକୁ ଆଲାଇନମେଣ୍ଟ କରିଦେଉଛି। ଓକେ, ଆଲାଇନମେଣ୍ଟ କଲା ପରେ ଘୁଞ୍ଚେଇ ଦେଉଛି। ଏପଟେ ଦେଖନ୍ତୁ, ଆକୁ ଅଲ୍ଟ ପ୍ରେସ୍ କରି ଏପଟକୁ ନେଇ ଆସିଲି। ନେଇ ଆସିଲା ପରେ ପୁଣି ଅଲ୍ଟ ପ୍ରେସ୍ କରି ଏଠି ହାଲକା ଛୋଟେଇ ଦେଲି। ଛୋଟେଇ ଦେଇକିରି ଏଠି ରଖିଦେଉଛି। ଦେଖନ୍ତୁ, ଓକେ, ଆଉ ମଝିରେ ଯେଉଁ ଆମର ପପଟିଂ ହେବ ବା ଫୁଟା ହେବ, ଫୁଟା ହେଲା ପରେ ସେଇଠୁ ବିଲ୍ ବୁକ୍ ଆପଣ ଚିରିକିରି ଦେବେ, କଷ୍ଟମରମାନଙ୍କୁ ଦେବେ। ସେଥିପାଇଁ ମୁଁ ଆର ପପଟିଂ ପାଇଁ ଗୋଟେ ଆଡ଼୍ କରିଦେଉଛି। ଦେଖନ୍ତୁ, ଏଠି ଆଡ଼୍ କରିଦେଲି। ଆଡ଼୍ କଲା ପରେ ଦେଖନ୍ତୁ, ତାକୁ ମୁଁ ଯେକୌଣସି ଜାଗାକୁ ଦରକାର ସେଇ ଜାଗାରେ ମୁଁ ଆରାମସେ ସଜାଡ଼ି ଦେଲି। ସଜାଡ଼ି ଦେଲା ପରେ ଦେଖନ୍ତୁ, ଡିଜାଇନଟି କିଭଳି ଭାବେ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଓକେ, ଯେକୌଣସି ଆପଣଙ୍କର ଯେକୌଣସି ଡିଜାଇନ୍, କିଛି ବି ଡିଜାଇନ୍ ଆପଣ ଫଟୋସପ୍ରେ କରୁଛନ୍ତି, ବ୍ୟାନର ଡିଜାଇନ୍ ହେଉ, ଯେଉଁ କାର୍ଡ଼ ଡିଜାଇନ୍ ହେଉ, ରସିଦ ଡିଜାଇନ୍ ହେଉ, ଯାହା ବି ପ୍ରୋବ୍ଲେମ୍ ଆସୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନିହାତି ମୁଁ ତା ଉପରେ କିଛି ଭିଡ଼ିଓ ନେଇ ଆସିବି, ଆପଣମାନଙ୍କ ପାଇଁ ହେଲ୍ପ ହେବ। ଓକେ, ଯାହା ବି ଫଟୋସପ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ଆପଣଙ୍କର ହେଉଛି, ଆପଣ ଆମର ଗ୍ରୁପ୍ରେ ଯାଇ ଜଏନ୍ ହୁଅନ୍ତୁ, ଟେଲିଗ୍ରାମ ଗ୍ରୁପ୍ରେ। ତା ଦେହରେ ଆପଣମାନେ କମେଣ୍ଟ କରନ୍ତୁ, ଯାହା ବି ହେଲେ ମୁଁ ଆପଣମାନଙ୍କୁ ହେଲ୍ପ କରିବି, କିଛି ବି ପ୍ରୋବ୍ଲେମ୍ ନାହିଁ। ଫଟୋସପ୍ ରିଲେଟେଡ଼୍ ଯାହା ବି ପ୍ରୋବ୍ଲେମ୍ ଆପଣମାନଙ୍କର ରହୁଛି, ବା ସଫ୍ଟୱେର୍ ପ୍ରୋବ୍ଲେମ୍ ହେଉ, ଇନଷ୍ଟଲ୍ ପ୍ରୋବ୍ଲେମ୍ ହେଉ, ବା ଯାହା ବି ଯେକୌଣସି ଯାହାର ବି ଦରକାର, ନ୍ୟୁ ଭର୍ସନ୍ର ଫଟୋସପ୍ ହେଲା, ପୁରୁଣା ଭର୍ସନ୍ ଫଟୋସପ୍ ହେଲା, ଯାହାର ବି ଦରକାର ସେମାନେ ତାକୁ ବି ଆମେ ସାହାଯ୍ୟ କରୁଛୁ, ଆପଣମାନଙ୍କୁ ଇନଷ୍ଟଲ୍ କରିବା ପାଇଁ କରେଇଦେବୁ, କିଛି ବି ପ୍ରୋବ୍ଲେମ୍ ନାହିଁ। ଓକେ, ଆପଣମାନେ ଆମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଗ୍ରୁପ୍ରେ ଜଏନ୍ ହୋଇ ହେଲା ପରେ ଆମ ସାଙ୍ଗରେ ଫଟୋସପ୍ ରିଲେଟେଡ଼୍ ଯାହା ବି ଜିନିଷ ଆପଣମାନେ ସେୟାର କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆଜି ପାଇଁ ଏତିକି, ଧନ୍ୟବାଦ।